ଦେଖନ୍ତୁ କେତେ ସୁନ୍ଦର ପିଠା, ଛେନା ନଡ଼ିଆର ପୁର ପିଠା କେତେ ନରମ ହେଇଛି। ଏମିତି ବି ମୁଁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ହେଇଛି ପିଠାଟି। ଆଜି ଏଇ ରେସିପି ଉପରେ ଆମେ ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଅରୁଆ ଚାଉଳରେ ମଣ୍ଡା ପିଠା କରିବି କେମିତି ବାଟିକି। ଆଜି ଅରୁଆ ଚାଉଳକୁ ଭିଜେଇକି ରଖିଛି, ତାକୁ ବାଟିକି କରିବି। ପ୍ରାୟତଃ ଚୁନାରେ କରୁଛନ୍ତି, ମୁଁ ଆଜି ତାକୁ ବାଟିକି କରିବି। ବାଟିକି କଲେ ତାକୁ କ'ଣ ହେବ, ଚିକଣ ବେଶୀ ହେବ ନାହିଁ, ଖଦଡ଼ା ଟାଇପ୍ର ହେବ। ମୁଁ ବାଟିକି ଆଣି ସାରିଲା ପରେ ଦେଖେଇବି। ମୁଁ ପୁର ଆଗରୁ ତିଆରି କରିଛି। ମୋର ପୁରଟି ଯଦି ଦେଖିବାକୁ ଚାହିଁବେ, ମୋର I କାର୍ଡ଼କୁ ଯାଇ ଚେକ୍ ଆଉଟ୍ କରନ୍ତୁ, ପୁରଟି ପାଇଯିବେ। ମୁଁ ଏଇ 500 ଗ୍ରାମ ଚାଉଳକୁ ପରିଷ୍କାର ଭାବରେ ଧୋଇ ଧାଇ ରଖିଛି, ଆଗରୁ ପୁର ତିଆରି କରିକି ରଖିଛି। ପୁରର ପ୍ରଣାଳୀ ଗୁଡ଼ିକ କେମିତି କ'ଣ ହେଇଛି ସବୁ ପାଇଯିବେ। ଏମିତି ମୁଁ ଚାଉଳ ବାଟି ନେଇଛି, ଦେଖନ୍ତୁ। ଏମିତି ଆପଣମାନେ ବାଟିବେ। ଆ ସାଥିରେ ଏଇଠି ସାଙ୍ଗେ ସାଙ୍ଗେ ଲୁଣ ପକାଇ ଫେଣ୍ଟି ଦେବା। ଏଇଠି ଫେଣ୍ଟି ଦେଲେ ଭଲ ହେବ। ଯେତେବେଳେ ଜନ୍ତୁଣିଟା ଢଳା ହେବ, ସେଠି ଆଉ ଲୁଣ ହେଲା ନାହିଁ ବୋଲିକି ମାନେ ମିଶି ପାରିବନି ଠିକ୍ସେ। ଏଇଠି ଆମେ ମିଶାଇଦେବା ଭଲ ଭାବରେ। ପାଣି ଫୁଟିଲାଣି, ଫୁଟା ଅବସ୍ଥାରେ ଆମେ ଟିକେ ରିଫାଇନ୍ ଦେଇଦେବା, କାରଣ କଡ଼ା ଲାଗିବ ନାହିଁ। ଏଇଭଳିଆ ହେଲା, ଏମିତି ଦାନା ଟାଇପ୍ର କରିବେ। ମଣ୍ଡା ପିଠା ପାଇଁ ବହୁତ ବଢ଼ିଆ ହେବ। ବିରି ପିଠା ତ କରିଥିଲି, ଆପଣ ଦେଖିଛନ୍ତି। ଏବେ ଆକୁ ଧୀରେ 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 ମୁଁ ଆକୁ ଦେଇକି ଢାଳିକି ଗୋଳେଇ ଗୋଳେଇ କରିବି। ଆସ୍ତେ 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 ଆମେ ଦେଇକି ଏମିତି ଏମିତି ଗୋଳେଇବା। ଲୋ ଫ୍ଲେମ୍ରେ ରଖିବା, ବେଶୀ ପାଣି ଲାଗିବାର ନାହିଁ, କାରଣ ଇଏ ବଟା ହେଇଛି। ହାତରେ ସବୁବେଳେ ପାଇଁ କପଡ଼ାଟିଏ ରଖିଥିବେ, କଡ଼ା ଖସି ଯାଇପାରେ। ବଟା ମଣ୍ଡାରେ ବେଶୀ ପାଣି ଦେବାର ଆବଶ୍ୟକତା ନାହିଁ, କାରଣ ସେ ବଟା ହେଇକି ପୁରା ଭିଜିକି ରହିଛି। ଅଳ୍ପ ପାଣି ଦେଇକି ଧୀରେ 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 ଆମେ ତାକୁ କରି ଜନ୍ତିବା। ଦେଖନ୍ତୁ, ଜନ୍ତୁଣିଟା କେତେ ସୁନ୍ଦର ଭାବରେ ହେଇଗଲା। ନା ପଛରେ ପାଣି ଦେବାକୁ ପଡ଼ିଲା ନା କିଛି ହେଲା, କିଛି ଲାଗିଲାନି, ଏକାଥରକେ ସବୁ ହେଇଗଲା। ଏଇଭଳି ଭାବରେ କରିବେ। ଜନ୍ତୁଣିଟାକୁ ଧୀରେ ଧୀରେ ଅଳ୍ପ ସିମ୍ରେ ରଖିକି ଜନ୍ତିବେ, ସେ ଚାଉଳ ଗୁଣ୍ଡ ଗୁଡ଼ିକ ଭଲ ଭାବରେ ସିଝିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଜନ୍ତୁଣିଟି ହେଇଯାଇଛି। ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି, ତାପରେ ପିଠା ଗଢ଼ା ହେବ। ଏଇଭଳି ଭାବରେ ଗୋଲ ଗୋଲ କରିକି ପିଠା କରିବେ। ପିଠା କିଛି ଫାଟିବାର ନାହିଁ, କିଛି ନାହିଁ, ବହୁତ ସୁନ୍ଦର ଭାବରେ ପିଠା ଫୁଲିବ। କେତେ ବଢ଼ିଆ ଗୋଲ ହେଉଛି, ସ୍ମୁଥ୍, ଟିକେ ବି ବିଣ୍ଡା ନାହିଁ। ଏମିତି ପୁର ଦେବେ, ଅତ୍ୟଧିକ ଫୁଲ ଦେଇଦେଲେ ଫାଟିଯିବ ପିଠା। ଏମିତି ଏମିତି ବୁଲେଇବେ। ଯେତେ ବୁଲେଇବେ, ଏଇ ଯେଉଁ ବଳକା ଆଣ ଗୁଡ଼ାକ ଏଇଭଳି ବାହାରିଯିବ। ପିଠା ଆଉ ମୋଟାଳିଆ ରହିବନି। ଠିକ୍ ପିଠା ପୁରା ପରିମାଣ ଆଣଟା ଠିକ୍ ରହିବ, ପିଠାଟା ବି ସୁନ୍ଦର ହେବ। ଖାଇଲା ବେଳକୁ ପଛପଟଟା ବହୁତ ମୋଟା ଥାଏ, ଜଣେ ଜଣେ କରିଦିଅନ୍ତି, କିନ୍ତୁ ଏଇଟା ଯେତେ ବୁଲେଇବେ ସେତେ ତାର ଏକ୍ସଟ୍ରା ଆଣ ଗୁଡ଼ାକ ବାହାରିଯିବ। ଦେଖନ୍ତୁ, ଆମର ଏବେ ପିଠା ଗଢ଼ା ହେଇଗଲାଣି। ମୁଁ ଏବେ ତେଲ ମାରିକି ଏଇଟା ବସେଇ ଦେଇଛି ଡିଶ୍ଟା, ମୁଁ ପିଠା ଗୁଡ଼ିକ ଦେଇଦେଉଛି। ପାଣି ପୁରା ଫୁଟୁଛି, ସଜେଇକି ଦେଇଦେଉଛି। ଏମିତି ବି କେହି କେହି ପିଠା କରନ୍ତି, ଏମିତି ବି ଗୋଲ ଗୋଲ ପିଠା କେହି କରନ୍ତି। ଏମିତି ସଜେଇ ଦେବେ। ଏ ଢାଙ୍କଣାଟାକୁ ଘୋଡ଼େଇ ଦେବେ। 15 ମିନିଟ୍ରେ ପିଠା ହେଇଗଲାଣି, ପୁରା ପରଫେକ୍ଟ ହେଇଯାଇଛି। ଏବେ ଟିକେ ପାଣି ହାତ କରି ଚେକ୍ କରିନେବା। ପିଠା।
ବଢ଼ିଆ ଭାବରେ ଫୁଲିଛି, ବହୁତ ଶୀଘ୍ର ହେଇଗଲା। ଏବେ ମୁଁ ଗ୍ୟାସକୁ ସିମ୍ କରିଦେଉଛି। ପିଠା ଗୁଡ଼ିକ ଥଣ୍ଡା ହେଲେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ପିଠା, ଛେନା ନଡ଼ିଆର ପୁର ପିଠା କେତେ ନରମ ହେଇଛି। ଏମିତି ବି ମୁଁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ହେଇଛି ପିଠାଟି। ନିଶ୍ଚୟ ପିଠା ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ପୁଣି ଦେଖାହେବା ନେକ୍ସଟ ଅଧ୍ୟାୟରେ। ରହିଲି, ନମସ୍କାର।